ପାଠ୍ୟପୁସ୍ତକ ପ୍ରକାଶନରେ ତ୍ରୁଟି ବିଚ୍ୟୁତି ପାଇଁ ଗଣଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କଲା ସିପିଆଇ। ସିପିଆଇ କେନ୍ଦ୍ରୀୟ କମିଟି ପକ୍ଷରୁ ଆହ୍ୱାନ ଅନୁଯାୟୀ ଜଗତପୁର ଗୋଲେଇ ଛକ ନିକଟରେ ପାଠ୍ୟପୁସ୍ତକ ପ୍ରକାଶନରେ ତ୍ରୁଟି ବିଚ୍ୟୁତି ପାଇଁ ପାର୍ଟି ପକ୍ଷରୁ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କରାଯାଇଛି। ଏଥିରେ ଜିଲ୍ଲା ସମ୍ପାଦକ ବିନୋଦ ବେହେରା ଯୋଗଦେଇ ନିଟ୍ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ମାମଲାରେ ଛାତ୍ରଛାତ୍ରୀମାନଙ୍କ ଆନ୍ଦୋଳନରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫାରେ ଗୋଟିଏ ଦାବି ପୂରଣ ହୋଇଥିଲେ ମଧ୍ୟ ଏନ୍ଟିଏକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିବା, ଆତ୍ମହତ୍ୟା କରିଥିବା ଛାତ୍ରଛାତ୍ରୀମାନଙ୍କୁ 1 କୋଟି କ୍ଷତିପୂରଣ ଦେବା, ପୋଲିସ ଦ୍ୱାରା ଛାତ୍ରଛାତ୍ରୀଙ୍କ ଉପରେ ଥିବା ସମସ୍ତ ମୋକଦ୍ଦମା ପ୍ରତ୍ୟାହାର କରିବା ଏବଂ ଜାତୀୟ ଶିକ୍ଷାନୀତି 2020 ବାତିଲ କରିବାକୁ ଦାବି କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ପରିଷଦ ସଭ୍ୟ ଉଦୟ କେଶରୀ ବର୍ମା ଆନ୍ଦୋଳନର ନେତୃତ୍ୱ ଦେଇଥିଲେ। ଜିଲ୍ଲା କାର୍ଯ୍ୟକାରିଣୀ ସଭ୍ୟ ସୁନାକର ବରାଳ, ଜିଲ୍ଲା ସହ ସମ୍ପାଦକ ତ୍ରିଲୋକନାଥ ଜୟସିଂ, ରଶ୍ମିରଞ୍ଜନ ତ୍ରିପାଠୀ, ରମେଶ ନାୟକ, ରଥ ସିଂହ, ପ୍ରମୋଦ କୁମାର, ସୁଦାମ ବାରିକ, ଅଭୟ ପଟ୍ଟନାୟକ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ସିପିଆଇ କର୍ମୀମାନଙ୍କ ଶୋଭାଯାତ୍ରା ଜଗତପୁର ବଜାର ପରିକ୍ରମା କରିଥିଲା। କଟକରୁ ବଳରାମ ବେହେରାଙ୍କ ରିପୋର୍ଟ, ଏନ୍ଟିଭି।
Audio Jungle.